ସୁସ୍ୱାଗତମ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଗଣିତ ବହିର ପାଠ 8 ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ଜାଣିବା। ହେଲେ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା, ବଡ଼ କେଉଁଟା ଓ ସାନ କେଉଁଟା ଚିହ୍ନିବା। ଏଇଟା ଚିହ୍ନିବା ପୂର୍ବରୁ ଦେଖ, ଏଠାରେ ଦୁଇଟି ସଂଖ୍ୟା ଦେଇଛି, 1234, ଆଉ ଗୋଟେ ଦେଇଛି 1222। ସବୁବେଳେ ଆମେ ସାନ ଓ ବଡ଼ ସଂଖ୍ୟା ଚିହ୍ନିଲା ବେଳେ ପ୍ରଥମେ କ'ଣ କରିବା ନା, ପ୍ରଥମେ ଆମେ ସଂଖ୍ୟା ଦୁଇଟିର ହଜାରତମ ସ୍ଥାନକୁ ଦେଖିବା। ଦେଖ, ଏଇଠି ହଜାରତମ ସ୍ଥାନରେ କ'ଣ ଅଛି ନା 1 ଅଛି। ଆଉ ଏଇଠି କ'ଣ ଅଛି? ଦ୍ୱିତୀୟ ସଂଖ୍ୟାଟାର ମଧ୍ୟ ହଜାରତମ ସ୍ଥାନରେ 1 ଅଛି। ତାମାନେ ସଂଖ୍ୟା ଦୁଇଟି ହେଉଛି କ'ଣ? ସମାନ। ହଜାରତମ ଅଙ୍କ ସଂଖ୍ୟା ଦୁଇଟା ସମାନ। ତାପରେ ଦେଖିବା, ଯଦି ଏଇଠୁ ଆମେ ଜାଣିପାରିଲେନି ସାନ ବଡ଼ କେଉଁଟି, ତାପରେ ଦେଖିବା କ'ଣ ନା ସହକ ଘର। ସହକ ଘର, ଶତକ ଘରରେ କ'ଣ ଅଛି ନା ଏଇଠି ଶତକ ଘରରେ ଏଇଠି ଅଛି କେତେ ନା 2। ତଳ ସଂଖ୍ୟାର ଶତକ ଘରରେ ମଧ୍ୟ କେତେ ଅଛି? 2। ତାମାନେ ଏଇଟା ଶତକ ଘର ଅଙ୍କ ମଧ୍ୟ ଦୁଇଟା ଘର ସମାନ। ତାମାନେ ଶତକ ଘର ଅଙ୍କକୁ ଦେଖିକି ମଧ୍ୟ ଆମେ ଜାଣିପାରିଲେ ନାହିଁ ଯେ କେଉଁ ଦୁଇଟି ସଂଖ୍ୟା, କେଉଁ ସଂଖ୍ୟାଟି ହେଉଛି ବଡ଼। ତାପରେ ଆମେ କ'ଣ କରିବା ନା ଦଶକତମ ଘରକୁ ଦେଖିବା। ଦଶକ ଘର ଏଇଠି କେତେ ଅଛି ଉପର ସଂଖ୍ୟାର? ଏଇଠି ଅଛି 3। ଆଉ ଏଇଠି ଅଛି ତଳ ସଂଖ୍ୟାଟାରେ କେତେ ଅଛି? 2। ତାମାନେ 3 ବଡ଼ ନା 2 ବଡ଼? 3 ବଡ଼। ତେଣୁ ଏଇ ଉପର ସଂଖ୍ୟାଟି ହେଉଛି କ'ଣ? ବଡ଼ ସଂଖ୍ୟା। ଆଉ ଏଇ ତଳ ସଂଖ୍ୟାଟା ହେଉଛି ସାନ ସଂଖ୍ୟା। ଏଥିରେ ଆମେ କ'ଣ ଜାଣିଲେ? ପ୍ରଥମେ ଆମକୁ ସାନ ଓ ବଡ଼ ସଂଖ୍ୟା ଚିହ୍ନିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ହଜାରତମ ଘର, ତାପରେ ସହକ ଘର, ପ୍ରଥମେ ହଜାରେ ଘର, ତାପରେ ସହକ ଘର, ତାପରେ ଦଶକ ଘର, ତାପରେ ଏକକ ଘର। ଏଟାକୁ ଦେଖିବାକୁ ପଡ଼ିବ। ଯଦି ଏଇଠି ଦଶକ ଘରେ ମଧ୍ୟ ଏ ସଂଖ୍ୟା ଦୁଇଟା ସମାନ ଥାନ୍ତା, ଏଇଠି 3 ଥାନ୍ତା, ଏଇଠି 3 ମଧ୍ୟ ଥାନ୍ତା। ତାପରେ ଆମେ କ'ଣ ଦେଖିଥାନ୍ତେ ନା ଏକକ ଘର ଦୁଇଟାକୁ ଦେଖିଥାନ୍ତେ। ଏକକ ଘର ଏଇଠି ଅଛି 4, ଏଇଠି ଅଛି 2। ତାମାନେ କେଉଁଟା ବଡ଼? 4 ବଡ଼। ମାନେ ଏଇଟା 4 ବଡ଼ ହେଇଥାନ୍ତା। ଯଦି ଏଇଠି 4 ଥାନ୍ତା ବୋଲେ ଏଇଟା ବଡ଼ ହେଇଥାନ୍ତା। ତେଣୁ ଆମକୁ ଯେକୌଣସି ସଂଖ୍ୟା ଦେଖିବାକୁ ହେଲେ ପ୍ରଥମେ ଆମକୁ ହଜାରେ ଘର ଦେଖିବାକୁ ପଡ଼ିବ, ତାପରେ ଶତକ ଘର, ତାପରେ ଦଶକ ଘର, ତାପରେ ଏକକ ଘର ଦେଖିବାକୁ ପଡ଼ିବ। ସେଇଭଳି ମୁଁ ତୁମକୁ ଗୋଟେ ସଂଖ୍ୟା ଦେବି, ମନେକର ଏଇଠି ଦେଲା 1253, ଆଉ ଗୋଟେ ଦେଲା 1252। ଏଠି ଦେଖ, ଆର ହଜାର ଘର ସମାନ 1 ଅଛି, ଆର ମଧ୍ୟ 1 ଅଛି, ଆର ଶହକ ଘରେ 2 ଅଛି, ଆର ମଧ୍ୟ ଶହ ଘରେ 2 ଅଛି, ଆର ଦଶକ ଘରେ 5 ଅଛି, ଆର ମଧ୍ୟ 5 ଅଛି। ହେଲେ ଆର ଏକ ଘରେ କେତେ ଅଛି? 3 ଅଛି। ଆର ଏକ ଘରେ କେତେ ଅଛି? 2 ଅଛି। ହେଲେ କ'ଣ କେଉଁ ସଂଖ୍ୟାଟା ବଡ଼ ହେବ? ଏଇ ସଂଖ୍ୟାଟା ବଡ଼ ହେବ। କାହିଁକି ନା ଆର ଏକକ ଘରେ ବଡ଼ ସଂଖ୍ୟା ଅଛି, ଆର ଏକକ ଘରେ ସାନ ସଂଖ୍ୟା ଅଛି। ହେଲେ ଏଥିରୁ ଆମେ ସାନ ବଡ଼ ସଂଖ୍ୟା ଜାଣିଲେ। ଆ ପରେ ଦେଖିବା, ଯଦି ସଂଖ୍ୟା ଦୁଇଟିର ଅଙ୍କ ସମାନ ନଥିବ, ମନେକର ଗୋଟେ ସଂଖ୍ୟା ଦେଇଥିବ ଯାହାର କି ଅଙ୍କ ଦୁଇଟା ସମାନ ନଥିବ, ଯେମିତି ଏଇଠି ଦେଇଛି ଗୋଟେ ଦେଖ 5321, ଆଉ ଏଇଠି ଦେଇଛି କେତେ 978। ହେଲେ ଏଇଠି ଯେଉଁ 5321 ଏଇଟା ଦେଇଦେଲା କେତେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଏଇଟା ଯେଉଁ ଦେଲା 978 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଏଇଭଳି ଦେଇଥିବ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ନହେଲେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟା ଅଧିକ ଅଙ୍କ ବିଶିଷ୍ଟ ହୋଇଥିବ ସେଇ ସଂଖ୍ୟାଟି ବଡ଼। ହେଲେ କ'ଣ ଜାଣିଲ ନା ଯେଉଁଟା ଅଧିକ ଅଙ୍କ ବିଶିଷ୍ଟ ହେଇଥିବ, ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ, ଏଇଠି 4 ଅଙ୍କ ବିଶିଷ୍ଟ ଅଛି, 3 ଅଙ୍କ ବିଶିଷ୍ଟ ଅଛି, ହେଲେ 4 ବଡ଼ ନା 3 ବଡ଼? 4 ବଡ଼। ତାମାନେ ଏଇଟା ହେଉଛି କ'ଣ ବଡ଼। କେଉଁଟା? 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼, ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ସାନ। ସେଇଭଳି ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେବ, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେବ, ସେଇଟା କେଉଁଟା ବଡ଼ ହେବ? ଯେଉଁଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ ସେଇଟା ବଡ଼। 5 ବଡ଼ ନା 4 ବଡ଼? 5 ବଡ଼। ତାମାନେ 5 ଇଆଡ଼ୁ ହେଲା। ଯେଉଁଟା ବଡ଼, ଯେଉଁଟା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ଯଦି ଯେଉଁଟା ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ସେଇଟା ହିଁ ବଡ଼ ହେବ, ଯେଉଁଟା କମ୍ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ସେଇଟା ସାନ ହେବ।
ପୂର୍ବରୁ ଆମେ ଦେଖିଲେ କ'ଣ ନା ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ଥିବ, ହେଲେ ଏଇଠି ଆମେ ଦେଖିବା କ'ଣ ନା ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହୋଇଥିଲେ କେମିତି କରିବା। ଯେମିତି ଆମେ ପୂର୍ବରୁ ଯେଉଁଟା ମୁଁ ତୁମକୁ କହିଲି, ପ୍ରଥମେ ଆମେ କ'ଣ ଘର ଦେଖିବା ନା ହଜାର ଘର ଦେଖିବା। ଏଇଠି ଦେଖ, ହଜାର ଘର 1 ଅଛି, ଏଇଠି ମଧ୍ୟ 1 ଅଛି, ହେଲେ ଦୁଇଟା ଯାକ ସମାନ ହେଲା। ଏଇଠି ହଜାର ଘର ଶତକ ଘରେ 2 ଅଛି, ଏଇଠି ଶତକ ଘରେ 2 ଅଛି, ବୋଲେ ଶତକ ଘର ସଂଖ୍ୟା ମଧ୍ୟ ସମାନ ହେଲା ଅଙ୍କ। ଏଇଠି ଅଛି ଦଶକ ଘରେ କେତେ ଅଛି ନା 3 ଅଛି, ଏଇଠି ମଧ୍ୟ ଦଶକ ଘରେ 3 ଅଛି, ଏଇ ଦଶକ ଘର ଅଙ୍କ ମଧ୍ୟ ସମାନ ହେଲା। ତାପରେ ଦେଖିବା କ'ଣ ନା ଏକକ ଘର ଅଙ୍କ। ଏକ ଘର ଅଙ୍କ ଯେଉଁଟା ବଡ଼ ହେଇଥିବ ସେଇଟା ବଡ଼। ଯଦି ଏକ ଘର ଅଙ୍କ ଘରେ ଏଇଠି କେତେ ଅଛି 4, ଏଇଠି ଅଛି କେତେ 2, ତାମାନେ 4 ବଡ଼ ନା 2 ବଡ଼? 4 ବଡ଼। ତାମାନେ ଏଇଟା ହେଉଛି ବଡ଼ ସଂଖ୍ୟା, ଯେଉଁଟା ବଡ଼ ସେପାଟକୁ ଚିହ୍ନ ଦେବ। ଯଦି ଏପାଟଟା ବଡ଼ ହେଇଥାନ୍ତା ଏପାଟକୁ ଚିହ୍ନ ଦିଆହେଇଥାନ୍ତା। ହେଲା, ଦେଖ ଏଇଠି ଦେଇଛି 2000 ଆଉ ଏଠି 1000। ପ୍ରଥମେ କୁହାହେଇଛି ହଜାର ଘର ଅଙ୍କ ଦେଖିବା, ଆର ହଜାର ଘରେ 2 ଅଛି, ଆର ହଜାର ଘରେ 1 ଅଛି, ହେଲେ କେଉଁଟା ବଡ଼? 2 ବଡ଼ ନା 1 ବଡ଼? 2 ବଡ଼। ତାମାନେ ଆଉ ଅନ୍ୟ ସଂଖ୍ୟା କିଛି ଦେଖିବା ଆବଶ୍ୟକ ନାହିଁ, ଯେଉଁଟା ବଡ଼ ସିଆଡ଼କୁ ଚିହ୍ନଟା ଦେଇଦେବା। ଦେଖ ତାପରେ ଦେଇଛି 3325, ଏଇଠି ଦେଲା 2578। ହେଲେ ପ୍ରଥମେ ହଜାର ଘର ଅଙ୍କ, ଆର 3 ଅଛି ଆର 2 ଅଛି, ହେଲେ 3 ବଡ଼ ନା 2 ବଡ଼? 3 ବଡ଼। ତାମାନେ ବଡ଼ ହେଉଛି କେଉଁଟା? ଏଇ 3325। ତାପରେ ଏଇଠି ଦେଖ 5555 ଆଉ ଏଇଠି ଅଛି 4449। କେଉଁଟା ବଡ଼ ହେବ? ଆର ହଜାର ଘର ଅଙ୍କ ଏଇଠି କେତେ ଅଛି ନା 5 ଅଛି, ଏଇଠି କେତେ ଅଛି ନା 4 ଅଛି, ହେଲେ 5 ବଡ଼ ନା 4 ବଡ଼? ନା 5 ବଡ଼। 5 ବଡ଼ ହେଲେ 5 ଆଡ଼େ ଚିହ୍ନଟା ରହିଲା। ଦେଖ ଏଇଠି ରହିଛି 5000, ଏଇଠି ଦେଇଛି 3000, ଏଇଠି ହଜାର ଘରେ 5 ଅଛି ମାନେ 5000, ତେଣୁ 5ଟା ବଡ଼ ଇଆଡ଼କୁ ଆସିଲା। ଏଇଠି ଦେଖ ହଜାର ଘରେ ଏଇଠି ଅଛି 7, ଏଇଠି ଅଛି 8, ହେଲେ କେଉଁଟା ବଡ଼? 8 ବଡ଼ ବୋଲେ ଏପାଟକୁ ଆସିଲା। ଅନ୍ୟ କୌଣସି ସଂଖ୍ୟା ଦେଖିବା ଦରକାର ନାହିଁ, ପ୍ରଥମେ ହଜାର ଘର ଦେଖିବା, ଯଦି ହଜାର ଘର ସମାନ ଥିବ ଶତ ଘର ଦେଖିବା, ଯଦି ଶତ ଘର ସମାନ ଥିବ ଦଶ ଘର ଦେଖିବା, ଦଶ ଘର ଯଦି ସମାନ ଥିବ ଏକ ଘର ଦେଖିବା, ସେଟା ଦେଖି ସାନ ବଡ଼ ନିର୍ଣ୍ଣୟ କରିବା। ସେମିତି ଏଇଟା ଦେଖ 3278 ଦେଇଛି, ଏଇଟା 2999 ଦେଇଛି, 3000 ମାନେ 3 ବଡ଼, ଏଇଠି ଦେଇଛି 8000, ଏଇଠି ଦେଇଛି 2000, 8000 ବଡ଼, ଏଇଠି ଦେଇଛି 8976, ଏଇଠି ଦେଇଛି 7923, କେଉଁଟା ବଡ଼? 8000 ବଡ଼। ସେମିତି ଏଇଠି ଦେଇଛି 5656, ଏଇଠି ଦେଇଛି 6565, 6000 ବଡ଼। ଏଇଭଳି ଭାବରେ ସାନ ବଡ଼ ଆମେ ଚିହ୍ନିବା। ଦେଖିବା ଏଇଟା ଅଭ୍ୟାସ, ଏଇଟା ଆମର ଅଭ୍ୟାସର 3 ନମ୍ବରଟା। ଏଇଠି ଆମର ଟିଭି, ମୋବାଇଲ, ଫ୍ରିଜ୍ ଆଉ ଆଲମିରା ସବୁଯାକର ଦାମ ତଳେ ଦିଆଯାଇଛି। ଟିଭିର ଦାମ ଦେଇଛି 8990, ମୋବାଇଲର ଦାମ 4350, ଫ୍ରିଜ୍ର ଦାମ 9990 ଆଉ ଆଲମିରାର ଦାମ 8999 ଟଙ୍କା ଦେଇଛି। ତଳେ ବିଭିନ୍ନ ପ୍ରଶ୍ନ ଦେଇଛି, ଏହାର ଦାମ ଦେଖିକି ତଳର ପ୍ରଶ୍ନ ସମାଧାନ କରିବା। ଟିଭି ଆଉ ଫ୍ରିଜ୍ ମଧ୍ୟରୁ ଡ୍ୟାସ୍ର ଦାମ ଅଧିକ। ଟିଭିର ଦାମ କେତେ? 8990। ଆଉ ଫ୍ରିଜ୍ର ଦାମ କେତେ ନା 9990। ହେଲେ ମୁଁ ତୁମକୁ ପ୍ରଥମେ ସାନ ବଡ଼ ଚିହ୍ନିବାକୁ ଗଲେ କ'ଣ କହିବାକୁ କହିଛି ନା ହଜାରେ ଘରକୁ ଲକ୍ଷ୍ୟ କରିବା। ହଜାରେ ଘରେ ଯେଉଁ ସଂଖ୍ୟାଟା ବଡ଼ ଥିବ ସେ ସଂଖ୍ୟାଟା ବଡ଼। ହଜାରେ ଘରେ ଏଇଠି କେତେ ଅଛି ନା 8, ଆଉ ଏଇଠି କେତେ ଅଛି 9। ହେଲେ 8 ବଡ଼ ନା 9 ବଡ଼? 9 ବଡ଼। ତାହେଲେ କେଉଁଟାର ଦାମ ଅଧିକ ନା ଫ୍ରିଜ୍ର ଦାମ ଅଧିକ। ସେମିତି ଟିଭି ଓ ଆଲମିରା ମଧ୍ୟରୁ ଡ୍ୟାସ୍ର ଦାମ ଅଧିକ। ଟିଭି ଆଉ ଆଲମିରା, ଟିଭି ଆଲମିରା ମଧ୍ୟରୁ କାହାର ଦାମଟା ଅଧିକ? ଦେଖ ଟିଭିର ଦାମ କେତେ? 8990, ଆଲମିରାର ଦାମ 8999। ଦେଖ ତିନିଟା ଯାକ ଏଇ ଦୁଇଟାର ସଂଖ୍ୟାର ହଜାରେ ଘର ସମାନ, ହଜାରେ ଘର 8, ଆର ମଧ୍ୟ 8, ଆର 9, ଆର ମଧ୍ୟ 9, ଆର 9, ଆର ମଧ୍ୟ ଦଶ ଘର, ଆର ମଧ୍ୟ 9, ଆର ମଧ୍ୟ 9, ଆର ଏକ ଘରେ 0, ଆର ଏକ ଘରେ 9। ହେଲେ 0 ବଡ଼ ନା 9 ବଡ଼? 9 ବଡ଼। ତାହେଲେ କେଉଁଟା ଅଧିକ? ଆଲମିରାଟା ଅଧିକ। ଲେଖିବ ଆଲମିରା, ଆଲମିରାର ଦାମ ଅଧିକ। ଏଇଠି ଦେଲା ଫ୍ରିଜ୍ ଓ ଆଲମିରା ମଧ୍ୟରୁ ଡ୍ୟାସ୍ର ଦାମ ଅଧିକ। ଫ୍ରିଜ୍ ଆଉ ଆଲମିରା, ଫ୍ରିଜ୍ର ଦାମ କେତେ? 9990, ଆଲମିରାର ଦାମ 8999। ହେଲେ ଏଇଠି 8 ବଡ଼ ନା 9 ବଡ଼? ନା 9 ବଡ଼। ତେଣୁ ଏଇଠି ଫ୍ରିଜ୍ର ଦାମ ଅଧିକ, ମାନେ ଫ୍ରିଜ୍ର ଦାମ ଲେଖାଯିବ। ହେଲା, ଆଜି ଏତିକି। ଯାହା ଘର କାମ ଦିଆହେବ ନମ୍ବର ଲେଖିଦେବି, ସେ ଘର ଗଣିତ ଖାତାରେ ଲେଖିବ।